देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ନୃସିଂହଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରହ୍ଲାଦ ଗଙ୍ଗା ତୀରରେ ପିତୃତର୍ପଣ ଏବଂ ପିଣ୍ଡଦାନ କଲେ। ବିପ୍ରଗଣ ପ୍ରହ୍ଲାଦଙ୍କୁ ରାଜପଦରେ ଅଭିଷିକ୍ତ କରାଇଲେ ଏବଂ ଅନ୍ୟ ରାଜାମାନେ ତାଙ୍କର ପାଦପୂଜା କଲେ। ବ୍ରହ୍ମା ସବୁ ଦେବତାଙ୍କ ସହ ନରସିଂହଙ୍କୁ ପ୍ରଣାମ କରି ତାଙ୍କର ସ୍ତୁତି କଲେ। ଭଗବାନ ବ୍ରହ୍ମାଙ୍କର ସ୍ତବ ଶୁଣି ଦୁଷ୍ଟ ପ୍ରାଣୀଙ୍କୁ ବରଦାନ ନ କରିବାକୁ କହି ଅଦୃଶ୍ୟ ହେଲେ। ପ୍ରହ୍ଲାଦ ବ୍ରହ୍ମା, ପ୍ରଜାପତିଗଣ ଏବଂ ଦେବଗଣଙ୍କ ଚରଣ ବନ୍ଦନା କଲେ। ଏହି କୃଷ୍ଣ ମହିମା ପୁଣ୍ୟବାଣୀ ଯେଉଁମାନେ ଶ୍ରବଣ କରନ୍ତି, ସେମାନେ ତାଙ୍କର ପଦପ୍ରାପ୍ତ ହୁଅନ୍ତି।
ନାରଦ ଉବାଚ। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ଜିଣିଲେ ଦେବଗଣେ, ଅସୁରେ ପଳାଇ ବିଷାଦେ ମୟ ଦୈତ୍ୟ ବେନି ପାଦେ। କାତରେ ପଶିଲେ ଶରଣ ଭଗ୍ନ ସଂକଳ୍ପେ ବୀରଗଣ। ମୟ ଦୈତ୍ୟ ତାହା ଚାହିଁ ଅସୁର ଗଣେ ଦୟା ବହି।
ବିମାନ କଲା ତିନି ପୁର ଭିତରେ ଘୋର ଅନ୍ଧକାର, ଆକୁଳେ ତ୍ରିଭୁବନ ଲୋକେ ଶିବ ଭଜିଲେ ଅତିରେକେ। ଡାକନ୍ତି ରଖ ତ୍ରିଲୋଚନ, ତୋ ପଦେ ପଶିଲୁ ଶରଣ। ଭୁବନେ ରହି ନ ପାରିଲୁ, ଅସୁର ଭये ପଳାଇଲୁ।
ତ୍ରିପୁରେ ରହି ଅଲକ୍ଷିତେ ପ୍ରଜା ନାଶିଲେ ଶସ୍ତ୍ରାଘାତେ। ଶୁଣି ଈଶ୍ୱର ତୋ ସମନ ବୋଲନ୍ତି ମଧୁର ବଚନ। ଭୟ ନ କର ତୁମ୍ଭେ କେହି, ଅସୁର ସଂହାରିବି ମୁହିଁ। ଏମନ୍ତ କହି ତ୍ରିଲୋଚନ ହସ୍ତେ ଘେନିଲେ ଶରାସନ।
ଶରସନ୍ଧାନେ ସେ ବିମାନେ ଧରି ବିନ୍ଧିଲେ କୋପ ମନେ। ରୁଦ୍ର ନାରାଚ ତେଜମୟ ପ୍ରକାଶେ ସୂର୍ଯ୍ୟ ରଶ୍ମି ପ୍ରାୟ। ଅଦୃଶ୍ୟ ପୁର ଦୃଶ୍ୟ ହୋଏ ଭେଦିଲା ଅସୁରଙ୍କ ଦେହେ। ଶିର ହୃଦୟ କର ଛିଡ଼ି ପଡ଼ିଲେ ମହୀତଳେ ମାଡ଼ି।
ଜୀବନ୍ତେ ଭାବିଲେ ଥୋକାଏ ଘୋର ପ୍ରଚଣ୍ଡ ଶର ଘାଏ। ମୟ ଦୈତ୍ୟ ଦେଖି ତାହା ଅସୁର ବଣେ କରି ଦୟା। ମିଳିଲା ଅସୁର ସମୀପେ ପ୍ରବେଶ କଲା ସୁଧା କୂପେ। ଅମୃତ ରସ ଜଳ ସଙ୍ଗେ ଲାଗିଲା ଅସୁରଙ୍କ ଅଙ୍ଗେ।
ବଜ୍ରର ପ୍ରାୟ ଦେହ ଧରି ଉଠିଲେ ଘୋର ନାଦ କରି। ପୁରେ ପ୍ରବେଶ ତତକ୍ଷଣ ଦେଖି ଡରିଲେ ଦେବଗଣ। ଯୁଝନ୍ତି ନାନା ଶସ୍ତ୍ର ଘେନି ଶବଦେ
ଶଙ୍କର ମନ ଦୁଃଖ ଭଗ୍ନ ସଂକଳ୍ପ ତିରେକ, ବିମୁଖ ଦେଖିଣ ଶଙ୍କର ଉପାୟ କଲେ ଚକ୍ରଧର। ବ୍ରହ୍ମାଙ୍କୁ ବସା ରୂପ କରି କୃଷ୍ଣ ସୁରଭି ରୂପ ଧରି, ବଦନ ରସ କୂପେ ଭରି ନିମିଷେ ପାନ କଲେ ହରି।
ଯେତେ ଅସୁର ଜଗିଥିଲେ ନିଷେଧି କେହି ନ ପାରିଲେ। ଚାହିଁ ଅସୁରଙ୍କ ବଦନ ବୋଲଇ ମୟ ଯାତୁଧାନ। ଦେବ ଅସୁର କି ବାନର କର୍ମକୁ ନୁହନ୍ତି ଈଶ୍ୱର। ଯେ କର୍ମ ଅତି ବଳିୟାର ସେ ନ ଜାଣଇ ଆତ୍ମା ପର।
ସେ ନିଶ୍ଚେ ହାନି ଲାଭ କରେ, କେ ବାଣୀ ବାରି ତାକୁ ପାରେ। ତତ୍କ୍ଷଣେ ପ୍ରଭୁ ନରହରି ରୁଦ୍ର ଶରୀରେ ତେଜ ଭରି, ସେ ବିଷ୍ଣୁ ଶକ୍ତି ବଳେ ବଳ ତେଜେ ବିରାଜେ ଅନର୍ଗଳ। ବିରକ୍ତି ଜ୍ଞାନ ଧର୍ମ ରୁଦ୍ଧି ଯେ ତପ ବିଦ୍ୟା କ୍ରିୟା ଆଦି।
ହେ ସପ୍ତ ଗୁଣ ସପ୍ତ ତେଜ ରଥ ସାରଥି ମହାଧ୍ୱଜ। ସାରଙ୍ଗ ଧନୁ ତ୍ରୋଣ ଶର ରୁଦ୍ରଙ୍କୁ ଦେଲେ ଦାମୋଦର। ଏ ଆଦି ନାନା ଶସ୍ତ୍ର ଯେତେ ରୁଦ୍ରଙ୍କୁ ଦେଲେ ଜଗନ୍ନାଥେ। ବର୍ମେ ଆଚ୍ଛାଦି ଦେହ ହର କରେ ଧଇଲେ ଧନୁ ଶର।
ମଧ୍ୟାହ୍ନ ସମୟ ଶଙ୍କର ବିମାନେ ବିଜେ ରସ ଭର, ଅନଳ ଗର୍ଭ ବାଣ ବିନ୍ଧି ସର୍ବ ଅସୁର ବଳ ଛେଦି। ତ୍ରିପୁର କଲେ ସେ ଦହନ ହରସ ଦେବଙ୍କର ମନ। ବିମାନେ ସତ ଶଙ୍ଖ ଶୂନ୍ୟେ ଦୁନ୍ଦୁଭି ବାଦ୍ୟ ନାଦ ଘନେ।